ନମସ୍କାର, ମୁଁ ସୌମ୍ୟା ପ୍ରିୟଦର୍ଶିନୀ, କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। କରୋନା ପରେ ଏବେ ଆପଣଙ୍କୁ ନେବାକୁ ପଡ଼ିପାରେ ଡେଙ୍ଗୁ ଓ ମ୍ୟାଲେରିଆ ଭ୍ୟାକସିନ୍। ଏନେଇ ଆପଣ ପ୍ରସ୍ତୁତ ହେଲେଣି କି ନାହିଁ? କାରଣ ବାୟୋଏନଟେକ୍ ପକ୍ଷରୁ ପ୍ରଥମ କରି ମ୍ୟାଲେରିଆ ଭ୍ୟାକସିନ୍ ତିଆରି ହେବାକୁ ଯାଉଛି। ଟିକାକୁ ନେଇ ଖୁବ୍ ଶୀଘ୍ର ଟ୍ରାଏଲ୍ ପାଇଁ ଚାଲିଛି ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଗତ 2 ବର୍ଷ ହେଲା କରୋନାର କରାଳ ପ୍ରଭାବ ସାରା ଦୁନିଆରେ ପଡ଼ିଛି। ସମସ୍ତେ ଏହାଦ୍ୱାରା ପ୍ରଭାବିତ। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ବିଗାଡ଼ି ଦେଇଛି କରୋନା। ଜୀବନ ଓ ଜୀବିକା ମଧ୍ୟରେ ବାଧା ସାଜିଛି ଏହି ମହାମାରୀ। ଏସବୁ ମଧ୍ୟରେ କରୋନା ଜନିତ ମୃତ୍ୟୁ ଅନେକ ପରିବାର ଉଜାଡ଼ି ଦେଇଛି। 2020ରୁ ସରକାର ଏଥିପାଇଁ ତତ୍ପରତା ଦେଖାଉଥିଲେ ମଧ୍ୟ ପରିବର୍ତ୍ତନ ବହୁ ଧୀମା ଗତିରେ ଚାଲିଛି। ବର୍ଷେ ମଧ୍ୟରେ କରୋନା ଭ୍ୟାକସିନ୍ ତିଆରି ହେବା ନିହାତି ଏକ ଚ୍ୟାଲେଞ୍ଜ ଥିଲା, ଯାହାର ସଠିକ୍ ଡୋଜ୍ କରୋନା ଜନିତ ମୃତ୍ୟୁକୁ ରୋକିବାରେ ଅନେକ ମାତ୍ରାରେ ସାହାଯ୍ୟ କରିଛି। ଚଳିତ ବର୍ଷ ଆରମ୍ଭରୁ ସରକାର ପ୍ରତ୍ୟେକ ଲୋକଙ୍କୁ କରୋନା ଡୋଜ୍ ନେବା ଲାଗି ବାଧ୍ୟତାମୂଳକ କରିଥିଲେ। ପ୍ରାୟ 75% ଲୋକ ଭ୍ୟାକସିନ୍ ନେଇସାରିଲେଣି। ହେଲେ ଏବେ ପୁଣି ମୁଣ୍ଡ ଟେକୁଛି ନୂଆ ସମସ୍ୟା। ଏବେ ଡେଙ୍ଗୁ ଏବଂ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏହାକୁ ନେଇ ସରକାର ବି ଚିନ୍ତାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ବାୟୋଏନଟେକ୍ ପକ୍ଷରୁ ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଦ୍ୱାରା କୋଭିଡ ଭ୍ୟାକ୍ସିନକୁ ତିଆରି କରାଯାଇଥିଲା। ଏବେ ଏହି ଟେକ୍ନୋଲୋଜି ସାହାଯ୍ୟରେ ମ୍ୟାଲେରିଆ ପାଇଁ ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବାକୁ ଯାଉଛି। ଆଜ୍ଞା ହଁ, କରୋନା ଭଳି ମ୍ୟାଲେରିଆ ଜନିତ ରୋଗ ଦାଉରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବାୟୋଏନଟେକ୍ ପକ୍ଷରୁ ପ୍ରଥମ କରି ମ୍ୟାଲେରିଆ ଭ୍ୟାକ୍ସିନ୍ ତିଆରି ହେବାକୁ ଯାଉଛି, ଯାହାର ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହାରେ କ୍ଲିନିକାଲ ଟ୍ରାଏଲ୍ କରାଯିବ। ଜର୍ମାନ ବାୟୋଟେକ୍ନୋଲୋଜି ବାୟୋଏନଟେକ୍ କମ୍ପାନୀ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ଟିକାର ସଫଳ ପରୀକ୍ଷଣ କରିବାକୁ ଯାଉଛି। ବାୟୋଏନଟେକ୍ର ସିଇଓ ଉଗୁର ସାହିନ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁରୋପୀୟ ଆୟୋଗ ଏବଂ କେଇଏନ୍ୟୁପି ଫାଉଣ୍ଡେସନ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ଫାଇଜର ବାୟୋଏନଟେକ୍ ଏବଂ ମଡର୍ଣ୍ଣା ଦ୍ୱାରା ନିର୍ମିତ କୋଭିଡ-19ର ଭ୍ୟାକ୍ସିନ୍ ମନୁଷ୍ୟ ଶରୀରରେ ପ୍ରୋଟିନ୍ ତିଆରି କରିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ ରଖେ। ମଶାମାନଙ୍କ କାରଣରୁ ସୃଷ୍ଟି ହେଉଥିବା ଏଭଳି ସାଂଘାତିକ ରୋଗରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବାୟୋଏନଟେକ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ଆମର ଏହି ଇନଫର୍ମେସନ୍ ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜ୍କୁ ଲାଇକ୍ କରନ୍ତୁ, ପସନ୍ଦ ଆସୁଥିଲେ ସେୟାର କରନ୍ତୁ ଏବଂ ନିଜ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।